ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରକଳ୍ପ କାମ ଆଗେଇ ନେବା ପାଇଁ ଆଜି ନାବାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶକୁ 1981 କୋଟି 54 ଲକ୍ଷ ଟଙ୍କା ଦିଆଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ପୂର୍ବ ସହମତି ଆଧାରରେ ପ୍ରକଳ୍ପ ନିର୍ମାଣ କରାଯାଉଥିବା କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। ବିଜେଡି ଏହାର ଜବାବ ବି ରଖିଛି।
ଓଡ଼ିଶାର ପ୍ରତିବାଦକୁ ଫୁ। ଆନ୍ଧ୍ରପ୍ରଦେଶ ଦ୍ୱାରା ନିର୍ମାଣ କରାଯାଉଥିବା ବିବାଦୀୟ ପୋଲାଭରମ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ଆଜି ଆଉ 1981 କୋଟି 54 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ନାବାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶକୁ ଆଜି ଏହି ଅର୍ଥ ଦିଆଯାଇଛି। ଏନେଇ ନୂଆଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ନାବାର୍ଡର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାର ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ସହମତି ଭିତ୍ତିରେ ପ୍ରକଳ୍ପ ନିର୍ମାଣ କାମ କରାଯାଉଥିବା ସେ କହିଛନ୍ତି। ପ୍ରକଳ୍ପର ଡିଜାଇନରେ କୌଣସି ପରିବର୍ତ୍ତନ କରାଯାଇନଥିବା ସେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାର ଆପତ୍ତି ଅମୂଳକ ବୋଲି ଉମା କହିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
अब मैं नवीन भाई के बारे में क्या कहूँ, वो कई बार ऐसी बातें करते हैं जिनका मेरे पास कोई जवाब ही नहीं होता है। मैं उनका सम्मान करती हूँ, उनको कुछ कहना नहीं चाहती। पोलावरम अवार्ड हुआ है, उड़ीसा ने अपनी सहमति दी है उसमें, और जो बातें तय हुई हैं उसका कोई वायलेशन ही नहीं हुआ है, तो व्यर्थ में ऐसी बातें कर रहे हैं जिसका आधार नहीं, वो आधारहीन बात करते हैं दादा।
We are going to complete all formalities. Even Government of India is committed to complete all formalities. We will satisfy. We are going to satisfy them.
ଓଡ଼ିଶାର ବିରୋଧ ପୋଲାଭରମ ପ୍ରୋଜେକ୍ଟ କୁ ନାହିଁ, ତେଣୁ ଆମ ବିରୋଧ ଥିଲା ସେ ୟୁନିଲାଟରାଲ ହାଇଟ୍ ଇନକ୍ରିଜଟା। ଆଉ ଆମେ ଦୁଃଖିତ କି ଆମ ଯେତେ ପ୍ରତିବାଦ କଲେ ବି ପୋଲାଭରମକୁ ଯେଉଁ ପ୍ରକାରର ନ୍ୟାୟ ଓଡ଼ିଶା ପ୍ରତି ମିଳିବା କଥା କେନ୍ଦ୍ର ସରକାରଠୁ, ଏନଡିଏ ସରକାରଠୁ, ପୂର୍ବତନ କଂଗ୍ରେସ ସରକାରଠୁ, ଏଇଟା ମିଳିପାରି ନାହିଁ।
ସେପଟେ ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ ଗତ ଜୁନ୍ 2 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼କୁ ନେଇ ଗଠିତ ଯୁଗ୍ମ କମିଟି ବୈଠକ ଡାକିଥିଲେ। ଏ ହେଉଛି ତାର ବିବରଣୀ। ମୂଳ ଡିଜାଇନରେ ପରିବର୍ତ୍ତନ କରି ପୋଲାଭରମ ପ୍ରକଳ୍ପର କ୍ଷମତା 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି ନେଇ ଆପତ୍ତି ଉଠାଇଥିଲା ଓଡ଼ିଶା। ପ୍ରକଳ୍ପକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବା ବେଳେ ଜଳଭଣ୍ଡାର ନିର୍ମାଣ କଥା ଉଲ୍ଲେଖ ନଥିବା ଓଡ଼ିଶା ଯୁକ୍ତି କରିଥିଲା। ସେହିପରି ପ୍ରକଳ୍ପ ଦ୍ୱାରା ଓଡ଼ିଶାର କୌଣସି ଜଙ୍ଗଲ ଜମି ଯେପରି ଜଳମଗ୍ନ ନ ହେବ, ସେହି ସର୍ତ୍ତରେ ପରିବେଶ ମଞ୍ଜୁରୀ ମିଳିଥିଲା। ତେବେ ଆନ୍ଧ୍ର ସରକାର ତାର ଉପେକ୍ଷା କରିଥିବାରୁ ପରିବେଶ ମଞ୍ଜୁରୀ ଆପେ ଆପେ ରଦ୍ଦ ହୋଇଯାଇଥିବା ଓଡ଼ିଶା ପକ୍ଷରୁ କୁହାଯାଇଥିଲା। ହେଲେ ଆନ୍ଧ୍ର ସରକାର ଓଡ଼ିଶାର ଅଭିଯୋଗକୁ ଖଣ୍ଡନ କରିଥିଲେ। ଓଡ଼ିଶାର କୌଣସି ଜଙ୍ଗଲ ଜମି ଜଳମଗ୍ନ ହେବ ନାହିଁ ବୋଲି ଆନ୍ଧ୍ର ଜଳସମ୍ପଦ ସଚିବ ଚିଠି ଲେଖି ଓଡ଼ିଶାର ଜଳସମ୍ପଦ ସଚିବଙ୍କୁ ଅବଗତ କରିବା ସହ ଓଡ଼ିଶା ପକ୍ଷରୁ ଉଠାଯାଇଥିବା ସମସ୍ତ ଆପତ୍ତିର ସ୍ପଷ୍ଟୀକରଣ ଦେଇଥିଲେ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।